ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ, ଧାନ ବସ୍ତା ରଖି ରାସ୍ତା ଅବରୋଧ। କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ାରେ ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ସେମାନେ ସାଲେପୁର କୁଆଁପାଳ ପୂର୍ତ୍ତ ରାସ୍ତାକୁ ବନ୍ଦ କରିଥିବାରୁ ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଗାଡ଼ି ମୋଟର ଚଳାଚଳ। ଚାଷୀ ଅଭିଯୋଗ କରିଛନ୍ତି, ଟୋକନ ଇସ୍ୟୁ ସହ ତାରିଖ ନିର୍ଦ୍ଧାରଣ ସହିତ ଅନ୍ୟାନ୍ୟ ପ୍ରକ୍ରିୟା ସରିଥିଲେ ବି ଧାନ ଉଠାଇବାକୁ ମିଲର ମନା କରୁଛନ୍ତି। ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଧାନ ନ ଉଠିଛି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ।
ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତାଙ୍କ ଟାର୍ଗେଟ ପୂରଣ ହେଇଯାଇଛି। ଯୋଉ ମିଲର ନଉଥିଲା ଧାନ, ସେ ଆଉ ଧାନ ନେବ। ପୂର୍ବରୁ ଏକ ଅଦିନିଆ ବର୍ଷାରେ ଆମର ଧାନ ଚାଷ ବହୁତ ନଷ୍ଟ ହେଇଛି। ଆଉ ଯେତିକି ବି ଧାନ ଅଛି, ତାକୁ ଏମିତି ଆମେ ଚାଷୀ ଭାବରେ ଆମେ ଚାହିଁବୁ ଆମର ଧାନ ମଣ୍ଡିରେ ନେଇ ସରକାରଙ୍କ ତରଫରୁ ଆମର ଯୋଉ ପ୍ରାପ୍ୟ ଆମେ ପାଇବା ପାଇଁ। କିନ୍ତୁ ଯେତେବେଳେ ହଠାତ୍ ଏଇଭଳିଆ ଗୋଟେ ଆମେ ଶୁଣିଲୁ ନିଷ୍ପତ୍ତି, ଆମେ ବାଧ୍ୟ ହେଲୁ ଯେ ନାଇଁ, ଏହାର ପ୍ରତିବାଦରେ ଆମେ ରାସ୍ତା ରୋକ କରିବୁ।
ଖାଲି ଆଖି ସ୍କାନିଂ ହେଇଯାଇଛି, ଧାନ ଏପର୍ଯ୍ୟନ୍ତ ସୋସାଇଟିରୁ ଧାନ ଯାଇନି। ଯେହେତୁ ନ ଯାଇଛି, ସେ ଏବେ କହୁଛନ୍ତି ଯେ ଧାନ ଏଇଠୁ ଉଠାଅ, ମଣ୍ଡପ ବୁକିଂ ଅଛି। ଧାନ ଉଠେଇବୁ କଣ? ଧାନ ଉଠେଇ କାହିଁ ରାସ୍ତା ରୋକ କରୁଛୁ? ଆଉ କରିବୁ କଣ? ବାଟ କିଛି ନାହିଁ ଆମ ପାଇଁ। ଆମକୁ ତୁରନ୍ତ ଏହା ଆମର ଦାବି ପୂରଣ କରାଯାଇ ଧାନ ଉଠାଯାଇ ଆମ ପ୍ରାପ୍ୟ ପ୍ରଦାନ କରାଯାଉ, ନହେଲେ ନାହିଁ ରାସ୍ତା ରୋକ ଏଇଟା ସମ୍ପୂର୍ଣ୍ଣ ପୁରା ସବୁଦିନ ପାଇଁ ଚାଲିବ।
ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ, ଧାନ ବସ୍ତା ରଖି ରାସ୍ତା ଅବରୋଧ। କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ାରେ ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ସେମାନେ ସାଲେପୁର କୁଆଁପାଳ ପୂର୍ତ୍ତ ରାସ୍ତାକୁ ବନ୍ଦ କରିଥିବାରୁ ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଗାଡ଼ି ମୋଟର ଚଳାଚଳ। ଚାଷୀ ଅଭିଯୋଗ କରିଛନ୍ତି, ଟୋକନ ଇସ୍ୟୁ ସହ ତାରିଖ ନିର୍ଦ୍ଧାରଣ ସହିତ ଅନ୍ୟାନ୍ୟ ପ୍ରକ୍ରିୟା ସରିଥିଲେ ବି ଧାନ ଉଠାଇବାକୁ ମିଲର ମନା କରୁଛନ୍ତି। ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଧାନ ନ ଉଠିଛି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ।
ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତାଙ୍କ ଟାର୍ଗେଟ ପୂରଣ ହେଇଯାଇଛି। ଯୋଉ ମିଲର ନଉଥିଲା ଧାନ, ସେ ଆଉ ଧାନ ନେବ। ପୂର୍ବରୁ ଏକ ଅଦିନିଆ ବର୍ଷାରେ ଆମର ଧାନ ଚାଷ ବହୁତ ନଷ୍ଟ ହେଇଛି। ଆଉ ଯେତିକି ବି ଧାନ ଅଛି, ତାକୁ ଏମିତି ଆମେ ଚାଷୀ ଭାବରେ ଆମେ ଚାହିଁବୁ ଆମର ଧାନ ମଣ୍ଡିରେ ନେଇ ସରକାରଙ୍କ ତରଫରୁ ଆମର ଯୋଉ ପ୍ରାପ୍ୟ ଆମେ ପାଇବା ପାଇଁ। କିନ୍ତୁ ଯେତେବେଳେ ହଠାତ୍ ଏଇଭଳିଆ ଗୋଟେ ଆମେ ଶୁଣିଲୁ ନିଷ୍ପତ୍ତି, ଆମେ ବାଧ୍ୟ ହେଲୁ ଯେ ନାଇଁ, ଏହାର ପ୍ରତିବାଦରେ ଆମେ ରାସ୍ତା ରୋକ କରିବୁ।
ଖାଲି ଆଖି ସ୍କାନିଂ ହେଇଯାଇଛି, ଧାନ ଏପର୍ଯ୍ୟନ୍ତ ସୋସାଇଟିରୁ ଧାନ ଯାଇନି। ଯେହେତୁ ନ ଯାଇଛି, ସେ ଏବେ କହୁଛନ୍ତି ଯେ ଧାନ ଏଇଠୁ ଉଠାଅ, ମଣ୍ଡପ ବୁକିଂ ଅଛି। ଧାନ ଉଠେଇବୁ କଣ? ଧାନ ଉଠେଇ କାହିଁ ରାସ୍ତା ରୋକ କରୁଛୁ? ଆଉ କରିବୁ କଣ? ବାଟ କିଛି ନାହିଁ ଆମ ପାଇଁ। ଆମକୁ ତୁରନ୍ତ ଏହା ଆମର ଦାବି ପୂରଣ କରାଯାଇ ଧାନ ଉଠାଯାଇ ଆମ ପ୍ରାପ୍ୟ ପ୍ରଦାନ କରାଯାଉ, ନହେଲେ ନାହିଁ ରାସ୍ତା ରୋକ ଏଇଟା ସମ୍ପୂର୍ଣ୍ଣ ପୁରା ସବୁଦିନ ପାଇଁ ଚାଲିବ।